ଥମୁନି ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା। କାହିଁକି ମେଣ୍ଟ ପାଇଁ ରାଜି ହେଲାନି ବିଜେପି? ଏହି କାରଣରୁ ଅଧା ରହିଗଲା ବିଜେଡିର ମେଣ୍ଟ ସ୍ୱପ୍ନ। ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ ନେଇ ମାହୋଲ ଏକଦମ ସରଗରମ ରହିଥିଲା। ହେଲେ ଏବେ ମେଣ୍ଟ ଚର୍ଚ୍ଚା ଉପରେ ପୁଣି ଥରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଅନ୍ୟପଟେ ବିଜେଡି ଏନେଇ ଏକଦମ ଚୁପ୍ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଗତ ସପ୍ତାହରେ ଓଡ଼ିଶା ଗସ୍ତରୁ ଫେରିବା ପରେ ଉଭୟ ବିଜେଡି ଏବଂ ବିଜେପି ଦଳୀୟ ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା। ବିଜେପିର ବରିଷ୍ଠ ନେତାମାନେ ବୈଠକ ପାଇଁ ଦିଲ୍ଲୀ ଯାଇଥିଲେ। ସେମାନେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ଘୋଷଣା ହେବା ନେଇ ଆଶା କରାଯାଉଥିଲା। ହେଲେ ଦିଲ୍ଲୀରୁ ଫେରି ମେଣ୍ଟ ସମ୍ବନ୍ଧରେ କୌଣସି ଚର୍ଚ୍ଚା ହୋଇନଥିବା କହିଛନ୍ତି ମନମୋହନ ସାମଲ। ବିଜେପି ଏକା ଲଢ଼ିବ ବୋଲି ସେ କହିଛନ୍ତି। ହେଲେ ଦୁଇ ଦଳର ହାବଭାବରୁ ମାମଲା ପ୍ରକୃତରେ ଭିନ୍ନ ବୋଲି ବାରି ହେଉଛି। ଏନେଇ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି, ହୁଏତ ଆସନକୁ ନେଇ ଉଭୟ ଦଳ ମଧ୍ୟରେ କଥା ଛିଣ୍ଡି ପାରିନି, ସେଥିପାଇଁ ମେଣ୍ଟ ପ୍ରସ୍ତାବ ଖାରଜ ହୋଇଛି। ଦୁଇ ଦଳରେ ହୋଇଥିବା ବୈଠକ ପରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଥିଲେ, ରାଜ୍ୟର ହିତ ପାଇଁ ଯାହା ଆବଶ୍ୟକ ସେହିଭଳି ନିଷ୍ପତ୍ତି ଆମେ ନେବୁ। ଅନ୍ୟପଟେ ବିଜେପି ବିଧାୟକ ଜୁଏଲ ଓରାମ ମଧ୍ୟ କହିଥିଲେ କି ଆମେ ଏକା ଲଢ଼ିବା ପାଇଁ ମତ ଦେଇଛୁ, ତଥାପି କେନ୍ଦ୍ର ଯାହା ନିଷ୍ପତ୍ତି ନେବ ସେଥିରେ ଆମେ ସହମତ ହେବୁ। ଏମାନଙ୍କ କଥାରୁ ସ୍ପଷ୍ଟ ହେଉଛି କି ଉଭୟ ଦଳ ମଧ୍ୟରେ ମେଣ୍ଟ ଚର୍ଚ୍ଚା ହୋଇଛି। ବିଜେଡି ମେଣ୍ଟ ପାଇଁ ରାଜି ହୋଇଥିବା ବେଳେ ବିଜେପିର ଆଞ୍ଚଳିକ ନେତାମାନେ କିନ୍ତୁ ଏକା ଲଢ଼ିବାକୁ ଇଚ୍ଛା କରୁଛନ୍ତି, ଯେଉଁଥିପାଇଁ କେନ୍ଦ୍ର ମଧ୍ୟ ଆଞ୍ଚଳିକ ନେତାଙ୍କ ମତକୁ ସମ୍ମାନ ଦେଇ ମେଣ୍ଟରୁ ଓହରିଯାଇଛି। ତେବେ ଯାହା ବି ହେଉ, ସ୍ପଷ୍ଟ ହୋଇସାରିଛି ଯେ ବିଜେଡି ଏବଂ ବିଜେପି ଏଥର ଏକା ନିର୍ବାଚନ ଲଢ଼ିବେ। ଉଭୟ ଦଳ ମଧ୍ୟରେ କୌଣସି ପ୍ରକାର ମେଣ୍ଟ ହେବ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।